ଆଉ ଅଳ୍ପ ଦିନ ପରେ 2020 ଆମ ସମସ୍ତଙ୍କ ଠାରୁ ବିଦାୟ ନେବ। ତେବେ 2020ରେ ସୋସିଆଲ ମିଡ଼ିଆ ଟ୍ୱିଟରରେ କ'ଣ ସବୁ ଟ୍ୱିଟ୍ ଲୋକଙ୍କ ମଧ୍ୟରେ ସବୁଠାରୁ ଅଧିକ ଲୋକପ୍ରିୟତା ଅର୍ଜନ କରିଥିଲା, ତାହା ଘୋଷଣା କରିଛି ଟ୍ୱିଟର ଇଣ୍ଡିଆ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ 2020ରେ ଭାରତରେ ଟ୍ୱିଟରରେ ଘଟିଥିବା ସବୁଠାରୁ ଚର୍ଚ୍ଚିତ ଟ୍ୱିଟ୍ ଗୁଡ଼ିକ ବିଷୟରେ ଜାଣିପାରିବେ। 2020ରେ ଭାରତରେ ସବୁଠାରୁ ଅଧିକ ରିଟ୍ୱିଟ୍ ହୋଇଥିବା ଟ୍ୱିଟ୍ଟି ହେଉଛି ତାମିଲ ଅଭିନେତା ବିଜୟ ନିଜ ପ୍ରଶଂସକଙ୍କ ସହ ନେଇଥିବା ଏକ ସେଲ୍ଫି। ଏହି ସେଲ୍ଫିକୁ ବିଜୟ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲେ। ବିଜୟଙ୍କ ଏହି ସେଲ୍ଫିରେ 1,63,000ରୁ ଅଧିକ ଥର ରିଟ୍ୱିଟ୍ ହୋଇଛି। କ୍ରୀଡ଼ା କ୍ଷେତ୍ରରେ ମହେନ୍ଦ୍ର ସିଂ ଧୋନିଙ୍କ ଏକ ଟ୍ୱିଟ୍କୁ ସବୁଠାରୁ ଅଧିକ ଥର ରିଟ୍ୱିଟ୍ କରାଯାଇଛି। ମହେନ୍ଦ୍ର ସିଂ ଧୋନି ଏହି ବର୍ଷ ଅଗଷ୍ଟ 15 ତାରିଖ ଦିନ ଅବସର ଘୋଷଣା କଲା ପରେ ତାଙ୍କ ଯୋଗଦାନ ଓ ସଫଳତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଥିଲେ। ଏହାପରେ ଧୋନି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାକୁ ଯାଇ ଏକ ଟ୍ୱିଟ୍ କରିଥିଲେ, ଯାହାକୁ 78,000ରୁ ଅଧିକ ଥର ରିଟ୍ୱିଟ୍ କରାହୋଇଛି। ବ୍ୟବସାୟ କ୍ଷେତ୍ରରେ ସବୁଠାରୁ ଅଧିକ ଲୋକଙ୍କ ଦ୍ୱାରା ରିଟ୍ୱିଟ୍ କରାହେଇଛି ରତନ ଟାଟାଙ୍କ ଏକ ଟ୍ୱିଟ୍କୁ। କରୋନା ସମୟରେ ମାର୍ଚ୍ଚ 28 ତାରିଖ ଦିନ ସେ ଟ୍ୱିଟ୍ କରି 500 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ, ଯାହାକୁ 50,000ରୁ ଅଧିକ ଥର ରିଟ୍ୱିଟ୍ କରାହୋଇଛି। ରାଜନୀତିରେ ଲୋକଙ୍କ ଦ୍ୱାରା ସବୁଠାରୁ ଅଧିକ ଥର ରିଟ୍ୱିଟ୍ କରାହୋଇଥିବା ଟ୍ୱିଟ୍ଟି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। କରୋନା ମହାମାରୀ ସମୟରେ ଏପ୍ରିଲ 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ଦୀପ ଜଳାଇଥିଲେ ଓ ଏହାକୁ ପରେ ଟ୍ୱିଟରରେ ଅପଲୋଡ଼ କରିଥିଲେ। ମୋଦିଙ୍କ ଏହି ଟ୍ୱିଟ୍ ଭାରତର ରାଜନୀତିରେ ସବୁଠାରୁ ଅଧିକ ଥର ରିଟ୍ୱିଟ୍ କରାଯାଇଥିବା ଟ୍ୱିଟ୍ର ମାନ୍ୟତା ପାଇଛି। ଏହି ଟ୍ୱିଟ୍ରେ 1,19,000ରୁ ଅଧିକ ଥର ରିଟ୍ୱିଟ୍ କରାଯାଇଛି। 2020ରେ ସବୁଠାରୁ ଅଧିକ ସଂଖ୍ୟାରେ ଲାଇକ୍ ପାଇଥିବା ଟ୍ୱିଟ୍ଟି ହେଉଛି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କର। କୋହଲି ଟ୍ୱିଟ୍ କରି ସମସ୍ତଙ୍କୁ ଜଣାଇଥିଲେ ଯେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଜାନୁଆରୀ ମାସରେ ଏକ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। ଏହି ଟ୍ୱିଟ୍ଟିକୁ 6,45,000ରୁ ଅଧିକ ଲୋକ ଲାଇକ୍ କରିଛନ୍ତି। 2020ରେ ସବୁଠାରୁ ଅଧିକ ଥର ହ୍ୟାଶଟ୍ୟାଗ୍ ବ୍ୟବହାର ହୋଇଥିବା ବିଷୟଟି ହେଉଛି କୋଭିଡ-19। ଦ୍ୱିତୀୟ ସର୍ବାଧିକ ଥର ବ୍ୟବହାର ହୋଇଥିବା ଟ୍ୟାଗ୍ଟି ହେଉଛି ସୁଶାନ୍ତ ସିଂ ରାଜପୁତ। କ୍ରୀଡ଼ା କ୍ଷେତ୍ରରେ ସବୁଠାରୁ ଅଧିକ ଥର ବ୍ୟବହୃତ ହୋଇଥିବା ହ୍ୟାଶଟ୍ୟାଗ୍ଟି ହେଉଛି ଆଇପିଏଲ୍ 2020। କ୍ରୀଡ଼ା କ୍ଷେତ୍ରରେ ଦ୍ୱିତୀୟ ସର୍ବାଧିକ ବ୍ୟବହୃତ ହୋଇଥିବା ହ୍ୟାଶଟ୍ୟାଗ୍ଟି ହେଉଛି ହୁଇସିଲ୍ ପଡ଼ୁ। ଆଇପିଏଲ୍ ସମୟରେ ଧୋନି ନେତୃତ୍ୱ ନେଇଥିବା ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସ୍ ବିଷୟରେ ଏହି ହୁଇସିଲ୍ ପଡ଼ୁ ଆଧାରିତ। ହୁଇସିଲ୍ ପଡ଼ୁର ଅର୍ଥ ହେଉଛି ସିଟି ବଜାଅ। କ୍ରୀଡ଼ା କ୍ଷେତ୍ରରେ ତୃତୀୟ ସର୍ବାଧିକ ହ୍ୟାଶଟ୍ୟାଗ୍ ବ୍ୟବହାର ହୋଇଥିବା ଟ୍ୟାଗ୍ଟି ହେଉଛି ଟିମ୍ ଇଣ୍ଡିଆ। ଭାରତୀୟ ମହିଳା କ୍ରିକେଟ୍ ଟିମ୍ ଏହି ବର୍ଷ ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳୁଥିବା ସମୟରେ ଏହି ଟିମ୍ ଇଣ୍ଡିଆ ହ୍ୟାଶଟ୍ୟାଗ୍ ବହୁତ ଥର ବ୍ୟବହୃତ ହୋଇଥିଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ହଟଷ୍ଟାରରେ ରିଲିଜ୍ ହୋଇଥିବା ସୁଶାନ୍ତଙ୍କ ଅଭିନୀତ ଫିଲ୍ମ ଦିଲ୍ ବେଚାରା ସବୁଠାରୁ ଅଧିକ ଥର ବ୍ୟବହାର ହୋଇଥିବା ହ୍ୟାଶଟ୍ୟାଗ୍ ଫିଲ୍ମର ମାନ୍ୟତା ପାଇଛି। ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି ସୁରାରି ପଟ୍ରୋ ଓ ସାରିଲାରୁ ନେକେ ଭାରୁ। ଅଭିନେତା ଅମିତାଭ ବଚ୍ଚନ ଜୁଲାଇ 11 ତାରିଖ ଦିନ ସେ କରୋନା ପଜିଟିଭ୍ ହୋଇଥିବା ବିଷୟରେ ଟ୍ୱିଟ୍ କରି ଜଣାଇଥିଲେ। ଏହା ଟ୍ୱିଟରରେ ସବୁଠାରୁ ଅଧିକ ଉଲ୍ଲେଖ କରାହୋଇଥିବା ଟ୍ୱିଟ୍ର ମାନ୍ୟତା ପାଇଛି। 2020ରେ ଭାରତରେ ସବୁଠାରୁ ଅଧିକ ଟ୍ୱିଟ୍ ହୋଇଥିବା ମିମ୍ ବିଷୟଟି ହେଉଛି ବିନୋଦ। ଏହା ଏହି ବର୍ଷ ଅଗଷ୍ଟ ମାସରେ ଭାଇରାଲ ହୋଇଥିଲା। କୌଣସି ଆବଶ୍ୟକତା ନଥିଲେ ମଧ୍ୟ ବିନୋଦ ଥାରୁ ସ୍ଲେପ୍ ୱାଟ୍ ନାମକ ୟୁଟ୍ୟୁବ୍ ଚ୍ୟାନେଲର ଏକ ଭିଡ଼ିଓର କମେଣ୍ଟ ବକ୍ସରେ ନିଜ ନାମ ବିନୋଦ ଲେଖିଦେଇଥିଲେ, ଯାହାକୁ ଲୋକେ ବହୁତ ପସନ୍ଦ କରିଥିଲେ। ଏହି କମେଣ୍ଟ ପରେ ଭାଇରାଲ ହୋଇଯାଇଥିଲା। 2020ରେ ସବୁଠାରୁ ଅଧିକ ଥର ବ୍ୟବହାର କରାଯାଇଥିବା ଇମୋଜିଟି ହେଉଛି ଲାଫିଂ ଇମୋଜି। ରିଆଲିଟି ଶୋ ମଧ୍ୟରୁ ବିଗ୍ ବସ୍କୁ ନେଇ ସବୁଠାରୁ ଅଧିକ ଥର ଟ୍ୱିଟ୍ କରାଯାଇଛି। 2020ରେ ଲୋକଙ୍କ ରୁଚିକୁ ନେଇ ଏବର୍ଷ ଫଟୋଗ୍ରାଫି, ଯୋଗ ଓ କବିତାକୁ ଟ୍ୱିଟରରେ ଅଧିକ ଥର ଟ୍ୱିଟ୍ କରାହୋଇଛି। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।